ଗୁରୁବାର ଦିନ ବାଲେଶ୍ୱର ଷ୍ଟେସନ ଛକ ନିକଟରେ ଜଣେ ଯୁବତୀଙ୍କଠାରୁ ଭ୍ୟାନିଟି ବ୍ୟାଗ୍ ଛଡ଼ାଇ ନେଇ ଦୁଇ ଜଣ ଯୁବକ ପଳାଇ ଯାଉଥିବା ସମୟରେ ଟ୍ରାଫିକ୍ ସବ୍ ଇନ୍ସପେକ୍ଟର ପ୍ରଶାନ୍ତ ରଣସିଂ ସେମାନଙ୍କର ପିଛା କରି ତାମୁଳିଆ ଗେଟ୍ ନିକଟରୁ ଲୁଟେରାମାନଙ୍କୁ ଧରି ସହଦେବଖୁଣ୍ଟା ଥାନାରେ ଜିମା ଦେଇଥିଲେ। ଛିନତାଇ କରିଥିବା ଯୁବକ ଦୁଇ ଜଣ ହେଲେ ସଦର ଥାନା ଅନ୍ତର୍ଗତ ରସାଳପୁର ଅଞ୍ଚଳର କାଳିଆ ଉରଫ ଦୀପକ ବେହେରା ଏବଂ ସିଂଲା ଥାନା ସାର୍ଥା ଅଞ୍ଚଳର ଗୋପାଳ ଉରଫ ପ୍ରଭାକର ମଣ୍ଡଳ ବୋଲି ଜଣାପଡ଼ିଛି। ତେବେ ଦୀପକ ଜଣେ ପେସାଦାର ଲୁଟେରା ହୋଇଥିବା ବେଳେ ପୂର୍ବରୁ ତା ନାମରେ ବହୁ ମାମଲା ରହିଥିବା ଜଣାପଡ଼ିଛି। ଏନେଇ ଥାନାରେ 10/19 ମୂଳେ ଏକ ମାମଲା ରୁଜୁ କରାଯିବା ସହ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି।
କାଲି ଆମର ପୋଲିସ ଲାଇନ୍ ଛକରେ ଦିନ 3ଟା ପାଖାପାଖି ଜଣେ କଲେଜ ଝିଅ ଫେରୁଥିଲେ। ତାଙ୍କ ସାଇକେଲରେ ଫେରୁଥିବା ସମୟରେ ତାଙ୍କୁ ଧକ୍କା ଦେଇକରି ତାଙ୍କର ବ୍ୟାଗ୍ଟାକୁ ଛଡ଼େଇକି ନେଇଯାଇଥିଲେ। ଦୁଇ ଜଣ ପିଲା ପଲସର 220 ମୋଟରସାଇକେଲ ଆସିଥିଲେ। ଆଉ ସେମାନଙ୍କୁ ଆମର ପୋଲିସ ଏବଂ ଲୋକାଲ ଲୋକ ଚେଜ୍ କରିଥିଲେ। ତାଙ୍କୁ କିଛି ଦୂରରେ ଯାଇକି ସେମାନଙ୍କୁ ଧରିବାରେ ସକ୍ଷମ ହେଇଥିଲେ। ଆଉ ସେମାନେ ପ୍ରଫେସନାଲ ଇଏ, ତାଙ୍କର ବି ପୁରୁଣା କେସ୍ ସବୁ ଅଛି। ତା ଦେହରୁ ଜଣେ ପୁରୁଣା କେସ୍ରେ ଆଗରୁ ବି ମଧ୍ୟ ଫରୱାର୍ଡ଼ ହେଇଛି। ସେମାନଙ୍କୁ ଆଜି ଆରେଷ୍ଟ କରାହେଇକି କୋର୍ଟ ଚାଲାଣ କରାହେଉଛି। ଏଇ ପ୍ରକାର କରୁଛନ୍ତି, ତାଙ୍କୁ ବି ଧରାହେଉଛି। ଇନଭେଷ୍ଟିଗେସନରେ ଆମର ଯେଉଁ ଯେଉଁ ପ୍ରକାର ଏମିତି ଚେକିଂରେ ଧରୁଛୁ, ବିଭିନ୍ନ ପ୍ରକାର ଷ୍ଟେପ୍ସ ଆମେ ନେଉଛୁ, ଗାଡ଼ି ଚେକିଂ କରୁଛୁ, ନମ୍ବର ପ୍ଲେଟ୍ ଏସବୁ ଜିନିଷ ଦେଖୁଛୁ, ଭଲ ଭାବରେ ଭେରିଫାଏ କରୁଛୁ, ଧରାହେଉଛି ସେମାନଙ୍କୁ।